ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ପ୍ରତି ମାସରେ ହେବ ଡାକ୍ତର ପଦ ପାଇଁ ସାକ୍ଷାତକାର। ଏଣିକି ରାଜ୍ୟରେ ଆଉ ଡାକ୍ତରଙ୍କ ଅଭାବ ରହିବ ନାହିଁ। ରାଜ୍ୟର ଡାକ୍ତର ଅଭାବ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ପ୍ରତି ମାସରେ ଡାକ୍ତର ପଦ ପାଇଁ ସାକ୍ଷାତକାର ଆୟୋଜନ କରାଯିବ। ସେଥିପାଇଁ ପ୍ରତି ମାସରେ 12ଟି ତାରିଖ କିମ୍ବା 12 ତାରିଖକୁ ସାକ୍ଷାତକାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ଏବେ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର।
ଏବେ ସାରା ଦେଶରେ ଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବେ ମୋଦି ସରକାର। ସାମୟିକ ଅର୍ଥନୈତିକ ଦୃଷ୍ଟିରୁ ବଞ୍ଚିତ ସ୍କୁଲ ଝିଅମାନଙ୍କ ଡିଜିଟାଲ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିପାରନ୍ତି। ଅନେକ ରାଜ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ଯୋଜନା କରୁଛନ୍ତି। ଏଭଳି ଯୋଜନାକୁ ପ୍ରୋତ୍ସାହିତ କରିବା କିମ୍ବା ଅଭାବୀ ସ୍କୁଲ ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ଆଉ ଏକ ଯୋଜନା ଆଣିବାକୁ ମଧ୍ୟ କେନ୍ଦ୍ର ସରକାର ବିଚାର କରୁଛନ୍ତି।
ପରବର୍ତ୍ତୀ ଖବର।
ରାଜ୍ୟରେ ପୁଣି ବର୍ଷା, ଆସନ୍ତା ଏହି ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। ରାଜ୍ୟରେ ବର୍ଷାର ସମ୍ଭାବନା, ଆସନ୍ତା 23ରୁ ବଢ଼ିପାରେ ପରିମାଣ। ଓଡ଼ିଶାର ଉପକୂଳସ୍ଥିତ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଏହା ପ୍ରଭାବରେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ତେଣୁ ବାୟୁ ଚଳାଚଳକୁ ନେଇ ବର୍ଷାର ସମ୍ଭାବନା ରାଜ୍ୟରେ ଦେଖାଦେଇଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷାର ପରିମାଣ କିମ୍ବା ବର୍ଷା ପରିମାଣ ବଢ଼ିବ ବୋଲି ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୋହଲା ପାଗ ଲାଗି ରହିଥିବା ବେଳେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଆସନ୍ତା 23 ତାରିଖରେ ପୁଣି ଏହି ଗୁରୁଚାପରେ ଅଧିକ ସକ୍ରିୟତା ନେଇ ବର୍ଷାର ପରିମାଣ ବଢ଼ିବ। ହେଲେ ବର୍ଷା ନଥିବାର କୌଣସି ସତର୍କ ସୂଚନା ଏଯାଏଁ ଦିଆଯାଇ ନାହିଁ।
ପରବର୍ତ୍ତୀ ଖବର।
ପୁଣି ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 5ଟି ସ୍କୁଲ ରୂପାନ୍ତରୀକରଣ ଚତୁର୍ଥ ପର୍ଯ୍ୟାୟରେ ତୃତୀୟ ଦିନରେ ଆଜି 5ଟି ଜିଲ୍ଲାରେ 361ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର 105 ହାଇସ୍କୁଲ, ବଲାଙ୍ଗୀର ଜିଲ୍ଲାର 100, ସମ୍ବଲପୁର ଜିଲ୍ଲାର 63, ରାୟଗଡ଼ା ଜିଲ୍ଲାର 60 ଏବଂ ନୂଆପଡ଼ା ଜିଲ୍ଲାର 33 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି।
ପରବର୍ତ୍ତୀ ଖବର।
20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ। ଆସନ୍ତା 24 ତାରିଖ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତିରେ ଅନ୍ତରୀଣ ରୋକ ଲଗାଇଲେ କୋର୍ଟ। ଏହା ପୂର୍ବରୁ ଚୂଡ଼ାନ୍ତ ତାଲିକା କିମ୍ବା ଉକ୍ତ ପଦରେ ବାହାରିବାକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଏଣିକି ସବୁ ଭାଷାରେ ପ୍ରତ୍ୟେକ ପାଠ୍ୟକ୍ରମ ଡିଜିଟାଲରେ ମିଳିବ। ଦେଶରେ ଶିକ୍ଷାର ଭିତ୍ତିଭୂମି ବଢ଼ାଇବାକୁ କିମ୍ବା ବଦଳାଇବାକୁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ନୂଆ ନୂଆ ପାଠ୍ୟକ୍ରମ ସହ ଆଧୁନିକ ଯୁଗକୁ ପ୍ରାଧାନ୍ୟ ଦେଇଛନ୍ତି ଭାରତ ସରକାର। ତେବେ 16 ବର୍ଷରୁ କମ୍ ପିଲା ଅର୍ଥାତ୍ ସ୍କୁଲ ପିଲା ଏଣିକି କୋଚିଂ ସେଣ୍ଟରରେ ପାଠ ପଢ଼ିବେନି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସର୍ବନିମ୍ନ ମାନ ପାଇଁ ସରକାର ଏଭଳି ଗାଇଡ଼ଲାଇନ୍ ଆଣିବାକୁ କହିଛନ୍ତି। ତେବେ ଏନେଇ ଗତକାଲି ସରକାର ନିଷ୍ପତ୍ତି ନେଇଥିବା ବେଳେ ଆଜି ସରକାର ଆଉ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଉପଲବ୍ଧ ହେବ।
ପରବର୍ତ୍ତୀ ଖବର।
ଆସନ୍ତା ଏହି ତାରିଖରୁ କଂଗ୍ରେସର ବସଯାତ୍ରା। ଫେବୃଆରୀ 1ରୁ କଂଗ୍ରେସ ଆରମ୍ଭ କରିବ ବସଯାତ୍ରା। ଆସନ୍ତାକାଲି ପରବର୍ତ୍ତୀ ଫେବୃଆରୀ 1 ତାରିଖରୁ ବସଯାତ୍ରା ଆରମ୍ଭ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏହି ବସଯାତ୍ରା।
ପରବର୍ତ୍ତୀ ଖବର।
ପରିବହନ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଲିସ ଥାନା ପରିସରରେ ପଡ଼ିଥିବା ଗାଡ଼ି ନଷ୍ଟ ହେବା ପୂର୍ବରୁ ଫେରାଇବାକୁ ନିଆଯାଉ ପଦକ୍ଷେପ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଥାନା, ବନ କାର୍ଯ୍ୟାଳୟ ଏବଂ ଅବକାରୀ କାର୍ଯ୍ୟାଳୟ ଆଦି ସ୍ଥାନରେ ପଡ଼ି ରହିଥିବା ଜବତ ଗାଡ଼ିକୁ ଉଠାଇବା ପାଇଁ ପରିବହନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗାଡ଼ିଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଫେରାଇବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ନୂଆ ନିୟମ ଆଣନ୍ତୁ ବୋଲି ପରିବହନ କମିଶନଙ୍କୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ।
ପରବର୍ତ୍ତୀ ଖବର।
16 ବର୍ଷରୁ କମ୍ ପିଲାଙ୍କ ପାଇଁ ଆସିଲା ଏବେ ନୂଆ ନିୟମ। 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ ଯାଇପାରିବେ। ସେହିପରି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଭଲ ର୍ୟାଙ୍କିଙ୍ଗ ମିଳିବାର ଗ୍ୟାରେଣ୍ଟି ପରି ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର।
ପରବର୍ତ୍ତୀ ଖବର।
ସମସ୍ତ ଖାଉଟିଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖରିଫ ବିପଣନ ଋତୁରେ କେନ୍ଦ୍ର ସରକାର ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବେ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ର ଲେଖିବା ପରେ ଏନେଇ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଯାହାକି କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ପୀୟୁଷ ଗୋଏଲ ଭାରତ ଖାଦ୍ୟ ନିଗମ ଦ୍ୱାରା ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଏକ ଖୁସି ଖବର। ଏକ ବର୍ଷରୁ କମ୍ ସମୟ ଭିତରେ ଭାରତୀୟ ଏୟାରଲାଇନ୍ସ ଗୁଡ଼ିକ ବିପୁଳ ସଂଖ୍ୟକ ବିମାନ କିଣିବା ବରାଦ ଦେଇଛନ୍ତି। ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଆକାଶ ଏୟାର ମିଳିତ ଭାବରେ 1120ଟି ବିମାନ କିଣିବେ, ଯାହାକି ପୁଣି ଆଗକୁ ଏଥିରେ କିଣିବାକୁ ଦେଖି ପୁଣି ବିମାନ ଭଡ଼ା କମିବ ବୋଲି ଏବେ ଆଶା କରାଯାଉଛି। 2023ରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ 970ଟି ବିମାନ କିଣିବା ବରାଦ ଦେଇଥିଲେ। ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ବିମାନ ସଂଯୋଗ ପ୍ରଦାନ କରିବା ଲାଗି ନୂଆ ଏୟାରଲାଇନ୍ସ ଆକାଶ ଏୟାର ଆଉ 150ଟି ବିମାନ କିଣିବ।
ପରବର୍ତ୍ତୀ ଖବର।
ସମସ୍ତ ଚାଷୀଙ୍କ ପାଇଁ ପୁଣି ଏକ ଖୁସି ଖବର। ସରକାର କୃଷକଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଚାଷୀ ଜମିରେ କିମ୍ବା ଚାଷ ଜମିରେ ୟୁରିଆ ସିଞ୍ଚନ ଦ୍ୱାରା ଡ୍ରୋନ୍ ଦ୍ୱାରା କରାଇବେ। ଏନେଇ ରାଜ୍ୟର 8.87 ଲକ୍ଷ କୃଷକ ମେରି ଫସଲ ବ୍ୟୁରୋ ପୋର୍ଟାଲରେ ଖରିଫ ଫସଲ ପାଇଁ ପଞ୍ଜୀକରଣ ମଧ୍ୟ କରାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 60.40 ଲକ୍ଷ ଏକର ଜମି ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛି, ଯାହାକି ମନୋହର ଲାଲ ଖଟ୍ଟର ସରକାର କୃଷି ବିଭାଗର ଅଧିକାରୀମାନଙ୍କୁ ଏନେଇ ସୁବିଧା କୃଷକମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ ଜନଧନ ଖାତା ଧାରକଙ୍କ ପାଇଁ ପୁଣି ଏକ ଖୁସି ଖବର। ଦେଶର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ଏବଂ ଲୋକମାନଙ୍କର ପ୍ରତ୍ୟେକ ବିଭାଗକୁ ବ୍ୟାଙ୍କିଂ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ଶୂନ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଛି। ଏଥିରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ପାଇଥାନ୍ତି। ଏ ଖାତାର ବିଶେଷତ୍ୱ ହେଉଛି ଯେ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଓଭରଡ୍ରାଫ୍ଟ ସୁବିଧା ହେତୁ ଟଙ୍କା ଉଠାଇ ପାରିବେ, ଯାହାକି ଏହା ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ। ତେଣୁ ଏହି ସର୍ବନିମ୍ନ ପରିମାଣ ଓ ବୟା ରଖିବାକୁ କୌଣସି ଆବଶ୍ୟକତା ନାହିଁ ଏବଂ ଏଥିରେ ଯେକୌଣସି ବ୍ୟକ୍ତି ଚାହିଁଲେ ଏଥିରେ ଜନଧନ ଖାତାରେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଓଭରଡ୍ରାଫ୍ଟ ମାଧ୍ୟମରେ ଉଠାଇ ପାରିବେ।
ପରବର୍ତ୍ତୀ ଖବର।
19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ କେନ୍ଦ୍ରାପଡ଼ାରେ 15,000ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଥିଲେ ମହିଳା।
ପରବର୍ତ୍ତୀ ଖବର।
ସମସ୍ତ ପିଏମ୍ କିଷାନର ଲାଭାର୍ଥୀଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ପାଇଁ ବଢ଼ିବ କିସ୍ତିର ଟଙ୍କା। ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ 16ତମ କିସ୍ତି ପାଇଁ ଏବେ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ବଦଳରେ ସମସ୍ତ ଚାଷୀଙ୍କୁ 8000 ଟଙ୍କା ଦେବା ପାଇଁ ବଡ଼ ଘୋଷଣା କରିପାରନ୍ତି ସରକାର ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 8000 ଟଙ୍କା ପାଇବେ। ଏହାପରେ କୃଷକମାନେ ପ୍ରତି 3 ମାସରେ ସେମାନେ 2000 ଟଙ୍କା ଲେଖାଏଁ ପାଇବେ। ଏବଂ ଉଲ୍ଲେଖନୀୟ କଥା ହେଉଛି, ଦୀର୍ଘ ଦିନ ଧରି ପିଏମ୍ କିଷାନ ଯୋଜନାର ପରିମାଣ ବୃଦ୍ଧି ପାଇଁ ଦାବି ହୋଇଆସୁଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ ଏବଂ ଏଥିରେ ଆସନ୍ତା 26 ତାରିଖରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସ କରିନାହିଁ। ତେବେ ଯେଉଁଦିନ ଅଫିସିଆଲ ଆନାଉନ୍ସ ଶୀଘ୍ର କରିବେ ସରକାର, ଆମେ ବି ଆପଣଙ୍କ ପାଇଁ ଶୀଘ୍ର ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।